ଦେଖିବା, ବେଦ କହିବା, ଉପନିଷଦ କହିବା, ପୁରାଣ ମାନ କହିବା, ସବୁ ଗୁଡ଼ିକ ସଂସ୍କୃତରେ ହିଁ ରଚନା କରାଯାଇଛି। ରିଜନ୍ ହେଉଛି ସର୍ବପୁରାତନ ଭାଷାର ଏଇଟା ଏକ ପ୍ରକୃଷ୍ଟ ଉଦାହରଣ। ତ ଏସବୁ ପ୍ରମାଣ ଆମକୁ ମିଳୁଛି କି ସଂସ୍କୃତ ଭାଷା ହେଉଛି ସର୍ବପୁରାତନ ଭାଷା। ତ ରହିଲା କ'ଣ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଲୋକମାନେ ବ୍ୟବହାର କରୁଥିଲେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର। ପ୍ରଥମ ସ୍ତରରେ ରହୁଛି ପାଲି, ଯେଉଁଟାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ପର୍ଯ୍ୟନ୍ତ। ଦ୍ୱିତୀୟ ସ୍ତର ରହୁଛି ପ୍ରାକୃତ, ପ୍ରାକୃତଟି ରହୁଛି ଖ୍ରୀଷ୍ଟପୂର୍ବ 200 ଠାରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଏବଂ ତୃତୀୟ ସ୍ତରରେ ରହୁଛି ଅପଭ୍ରଂଶ ସ୍ତର, ଅପଭ୍ରଂଶଟି ରହୁଛି ଖ୍ରୀଷ୍ଟପୂର୍ବ 500 ଠାରୁ ଖ୍ରୀଷ୍ଟପୂର୍ବ 1000 ପର୍ଯ୍ୟନ୍ତ। ଏଇଭଳି ଭାବରେ ମଧ୍ୟ ଭାରତୀୟ ଆମର କହିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ବିଭାଗୀକରଣ କରାଯାଇଛି। ଦେନ୍ ଦେଖିବା ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଉଲ୍ଲେଖଯୋଗ୍ୟ ରହିଛି କାଶ୍ମୀରୀ କହିବା, ପଶ୍ଚିମ ପଞ୍ଜାବୀ କହିବା, ଲାହନ୍ଦା କହିବା, ପୂର୍ବ ପଞ୍ଜାବୀ କହିବା, ପାହାଡ଼ି କହିବା, ସିଂହଳୀ, ବିହାରୀ, ଆସାମୀ, ବଙ୍ଗଳା, ଗୁଜୁରାଟୀ, ରାଜସ୍ଥାନୀ, ଆଉ କ'ଣ ସିନ୍ଧୁ, ପୂର୍ବ ହିନ୍ଦୁ, ପଶ୍ଚିମୀ ହିନ୍ଦୀ, ମରାଠୀ, ଏସବୁ ଗୁଡ଼ିକ ଆମର ଆସିଯାଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକରେ। ତ ପୃଥିବୀର ଭାଷା ପରିବାର, ତ ବର୍ତ୍ତମାନ ଦେଖିବା ଆମେ ପୃଥିବୀର ଯେଉଁ ଭାଷା ପରିବାର ରହିଛି, ସେଇ ଭାଷା ପରିବାର ଗୁଡ଼ିକ ଉପରେ ପ୍ରଥମେ କିଏ ଗବେଷଣା ମାନ କରିଥିଲେ, କିଭଳି ଭାବରେ ଏହାକୁ ବିଭକ୍ତିକରଣ କରାଯାଇଛି। ତ ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରି ଜାଣିପାରିବା ଯେ ଜାକବ ଗିମ୍, ଭାଷା ବିଜ୍ଞାନୀ ରାସ୍କ ଏବଂ ଫ୍ରାଞ୍ଜ ବବ୍ ପ୍ରଭୃତି ବିଶିଷ୍ଟ ଭାଷାବିତ୍ ମାନେ ପୃଥିବୀର ଭାଷା ଗୁଡ଼ିକୁ ବିଭିନ୍ନ ପ୍ରକାର ଶାଖାରେ ବିଭକ୍ତ କରିଥିଲେ। ତ ଆମେ ଜାଣିଛେ ସେକ୍ସନ୍ ୱାଇଜ୍ ଡିଭାଇଡ଼ କଲେ ଇଜିଲି ଆମେ ମନେ ରଖିପାରିବା। ଏଇଟା ଆମର ପୂର୍ବ ଜ୍ଞାନ, ମୁଁ ଏଇଟା ଏବେ କହୁଥିଲି। ତ ଦେଖନ୍ତୁ, ସେଇମାନେ ଥିଲେ ସେଇ ଗବେଷକମାନେ ଯେଉଁମାନେ କି ୟାକୁ ବିଭିନ୍ନ ପ୍ରକାର ବ୍ରାଞ୍ଚରେ ଡିଭାଇଡ଼ କରୁଥିଲେ, ଯେଉଁଟାକି ଆମକୁ ଇଜି ହେବ ଜାଣିବା ପାଇଁ, ବୁଝିବା ପାଇଁ, ମନେ ରଖିବା ପାଇଁ। ତ ସେମାନେ କିଏ ଥିଲେ? ଜାକବ ଗିମ୍ ଥିଲେ, ଭାଷା ବିଜ୍ଞାନୀ ରାସ ଥିଲେ ଏବଂ ଫ୍ରାଞ୍ଜ ବବ୍ ଥିଲେ। ଏଇ ତିନି ଜଣ ଥିଲେ ଯିଏକି କ'ଣ କରୁଥିଲେ? ଭାଷାବିତ୍ ଥିଲେ, ଭାଷା ଉପରେ ବିଭିନ୍ନ ପ୍ରକାର ଗବେଷଣା ମାନ କରୁଥିଲେ। ତ ସେଇ ଥିଲେ ଯିଏକି କ'ଣ କରିଥିଲେ ନା ପୃଥିବୀର ଭାଷାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ। ତ ଏ ପ୍ରକାର ବିଭାଜନକୁ ପାରିବାରିକ ବିଭାଗୀକରଣ କରେ। ଏଇଟା ଆପଣ ମନେ ରଖିବେ, ଯେଉଁ ଭାଷା ବିଜ୍ଞାନୀ ରାସ୍କ ଥିଲେ, ଫ୍ରାଞ୍ଜ ବବ୍ ଥିଲେ ଏବଂ ଜାକବ ଗିମ୍ ଥିଲେ, ପୃଥିବୀର ଭାଷାମାନଙ୍କୁ ଏମାନେ ଯେଉଁ ପ୍ରକାର ବିଭାଗୀକରଣର ସ୍ୱରୂପ ଦେଇଛନ୍ତି ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ କ'ଣ? ପାରିବାରିକ ବିଭାଗୀକରଣ। ଯେହେତୁ ବିଶ୍ୱ ଏକ ପରିବାର, ତ ବିଶ୍ୱର ଭାଷାର ଗୁଡ଼ିକର ଏସବୁ କ'ଣ ପାରିବାରିକ ବିଭାଜନ ଦେଖାଯାଇଥାଏ, ହେଲା କି? ତ ଏହାକୁ ମଧ୍ୟ ଉତ୍ପତ୍ତିମୂଳକ ବିଭାଗୀକରଣ କୁହାଯାଏ। ଏହାର ଅନ୍ୟ ନାମ ହେଉଛି ଉତ୍ପତ୍ତିମୂଳକ ବିଭାଗୀକରଣ। ତ is that clear? ଆଗକୁ ବଢ଼ିବା। ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିବା ଯେ ପାରିବାରିକ ବିଭାଗୀକରଣ ଦୃଷ୍ଟିରୁ ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ରହିଛି।